ଓଡ଼ିଆ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ଆପଣ ଦେଖିପାରିବେ। ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାଇନାପଲ୍ କେକ୍। ବାର୍ଥଡେରେ ବି ଆପଣ ଘରେ ବନେଇ ପାରିବେ, ବହୁତ ହି ଇଜି ରେସିପି। କ୍ରିମ୍ଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ହେଇଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅଲ୍ ବଟନ୍ ଦେଖେଇବ, ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ତ ଚାଲନ୍ତୁ ଦେଖିନେବା ଆଜିର କେକ୍ ରେସିପି। ଫାଷ୍ଟ ଏଇଠି ଆମେ 1.5 କପ୍ ନେଇଯିବା ମଇଦା, 1 କପ୍ ଆଉ ହାଫ୍ କପ୍, 1 କପ୍ ଚିନି ଗୁଣ୍ଡ, ତେଲ ହାଫ୍ କପ୍, ଦହି half cup, baking soda half teaspoon, baking powder 1 teaspoon, vanilla essence half teaspoon, 1 cup milk. ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଇଠି ଏହିପରି ଏକ ଜାଗା ନେଇଯାଇଛି। ଏବେ ତେଲ ଦେଇଦେଲେ ସ୍ପ୍ରେଡ୍ କରିଦେବା। ଏଠି ମଇଦା ଦେଇଦେବା। ଏହିପରି ମଇଦାକୁ ବି ସ୍ପ୍ରେଡ୍ କରିଦେବା। ଏହିପରି ମଇଦାକୁ ସ୍ପ୍ରେଡ୍ କରିସାରିଲା ପରେ ଯାହା ଯେତିକି ବଳିଲା ବାହାର କରିନେବା। ଆଉ ଏଇଠି ଆମର ବ୍ୟାଟର ରେଡ଼ି ହେଇଯାଇଛି କେକ୍ ପାଇଁ, ଦେଇଦେବା। ଏହିପରି ଟିକେ ଟ୍ୟାପ୍ କରି ନେବା। ଏବେ ମୁଁ ଏଠି କଡ଼େଇ ପ୍ରି ହିଟ୍ କରିଦେଇଛି, 5 ମିନିଟ୍ ହେଲା। ଏହିପରି ଗ୍ୟାସ୍ ଚୁଲାରେ ଯେଉଁ ଷ୍ଟାଣ୍ଡ ଥାଏ ମୁଁ ଦେଇଦେଲି। ଏବେ ଏଠି ଲୋ ଫ୍ଲେମ୍ରେ ଆମେ ବେକ୍ ହେବାକୁ ଦେବା 40ରୁ 45 ମିନିଟ୍ ଯାଏଁ। କେକ୍ ସଜେଇବା ପାଇଁ ବା କେକ୍ରେ ଯେଉଁ ଲେଖା ହେଉଛି ବର୍ଥଡେ ୱିଶ୍ କିମ୍ବା ଆନିଭର୍ସରୀ ୱିଶ୍ ଯାହା ବି ହଉ, ଏଠି ମୁଁ ସେଥିପାଇଁ କ୍ରିମ୍ ବନେଇବି। ସେଥିପାଇଁ ମୁଁ ଏଠି 1 ଚାମଚ ନେଇଯାଇଛି ଚିନି ଗୁଣ୍ଡ, ଆଉ ଏଠି ମୁଁ 1 ଚାମଚ ନେଇଯାଇଛି ଘିଅ। ଏବେ ଆମେ ଏଠି ଭଲ ଭାବରେ ମିକ୍ସ କରିବା। ଫାଷ୍ଟ ଫାଷ୍ଟ ତ ମିକ୍ସ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଏହିପରି ଆପଣ ମିକ୍ସ କରିବା ପାଇଁ 5ରୁ 7 ମିନିଟ୍ ଏହିପରି ଗୋଟେ ଡିରେକ୍ସନରେ ବୁଲେଇବେ।
ଯେତେ ଆପଣ ଏହିପରି ଗୋଟେ ଡିରେକ୍ସନରେ କରିବେ, ସେତେ କ୍ରିମ୍ଟା ଠିକ୍ସେ ରେଡ଼ି ହେବ। ମୁଁ ଏଠି ବଡ଼ ଜାଗା ନେଇଯାଇଛି, ଆପଣ ଚାହିଁଲେ ଏକ ଛୋଟ ଜାଗାରେ ବି ନେଇପାରିବେ। ଦେଖନ୍ତୁ, କ୍ରିମ୍ଟା କେଡ଼େ ସୁନ୍ଦର ଦେଖାଯାଉଛି ଆଉ ସେ କ୍ରିମି ଭଳିଆ ପୁରା ଦେଖାଯାଉଛି। ଆପଣ ଘରେ କେତେ ଇଜିଲି ବନେଇ ପାରିବେ ଦେଖିଲେ। ଏହିପରି ଟିକେ ବଡ଼ ଜାଗା ନେଲେ ଏହିପରି ଟିକେ ବୁଲେଇବାକୁ ଭଲ ସୁବିଧା ହୁଏ। ଆପଣ ଏହିପରି କରିକି ବି ଫ୍ରିଜରେ ଷ୍ଟୋର କରିକି ବି ରଖିପାରିବେ। ଏଠି ଆମର ଏହିପରି ମୁଁ କରିବାର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, କେକ୍ ପାଇଁ କେତେ ସୁନ୍ଦର କ୍ରିମ୍ ରେଡ଼ି ହେଇଯାଇଛି। ଅଳ୍ପ ଟିକେ ଭାନିଲା ଫ୍ଲେଭର ଦେଇଦେବା, କ୍ରିମ୍ଟା ଭଲ ଟିକେ ବାସ୍ନା ବି ହେବ। ଆପଣ ଦେଲେ ଚଳିବ, ନଦେଲେ ବି ଚଳିବ। ବାସ୍ ଟିକେ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଦେଇଦେଲି। ଏଠି ଆମର ଭଲ ଭାବରେ ପୁରା କ୍ରିମ୍ ରେଡ଼ି ହେଇଗଲା। ଏଇଠି ମୁଁ ଗୋଟେ ସପୁରୀର ରସକୁ ବାହାର କରି ନେଇଛି, ଗ୍ରାଇଣ୍ଡିଙ୍ଗ କରିକି ଛାଣି ନେଇଛି। ଏବେ ମୁଁ ଏଥିରେ ଚିନି ଦେଇଦେବି। ଦେଖିକି ସପୁରୀର ଟେଷ୍ଟ ଦେଖିକି ଆପଣ ଚିନି ଆଡ଼୍ କରିବେ। ଏଠି ମୁଁ 4 ଚାମଚ ଦେଇଦେଉଛି ଚିନି, 1 ଚାମଚ ଏଠି କର୍ଣ୍ଣଫ୍ଲୋର୍ ଦେଇଦେଉଛି। ମିକ୍ସ କରିଦେବା। ଏଇଠି ମୁଁ ଲେମନ୍ ୟେଲୋ ଫୁଡ଼୍ କଲର୍ ନେଇଛି, ଟିକେ ପକାଇଦେବା। ଅପସନାଲ୍ ଅଛି, ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ପକେଇଲେ ହେବ, ନ ପକେଇଲେ ବି ହେବ। ଟିକେ ଜଷ୍ଟ କଲର୍ ଆସିବା ପାଇଁ ପକାଇଦେବା। ଏବେ ମୁଁ ଏଠି ଗ୍ୟାସ୍ ଉପରେ ବସି ଦେଇଛି। ଏହିପରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଚଲେଇବେ, ଟିକେ ବହଳା ହେଲା ଯାଏଁ। ଦେଖନ୍ତୁ, ଏଇଠି ଆମର ଏହିପରି ବହଳିଆ ହେଇଯାଇଛି। ଏଠି ଆମର ସପୁରୀର ଗ୍ଲେଜ୍ ରେଡ଼ି ହେଇଯାଇଛି କେକ୍ ଉପରେ ଡେକୋରେଟ୍ କରିବା ପାଇଁ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଆମର ହେଇଯାଇଛି 45 ମିନିଟ୍। ମୁଁ ଏଠି ଏକ ଟୁଥପିକ୍ ନେଇଯାଇଛି। ଦେଖନ୍ତୁ, ବ୍ୟାଟର ଲାଗିନି, ପୁରା କ୍ଲିନ୍ ହେଇକି ଆସିଛି, ରେଡ଼ି ହେଇଯାଇଛି ଆମର ଏଇଠି। ଏବେ ଆମେ ଏଇଠି କେକ୍କୁ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ବାହାର କରିବା। ଏଠି ଆମର ଥଣ୍ଡା ହେଇଯାଇଛି। ଛୁରୀ ସାହାଯ୍ୟରେ ଚାରିପାଖ ସାଇଡ଼କୁ ଏହିପରି ଟିକେ ଏମିତି କରିଦେବା। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ ବାହାର କରିନେଇଛି, କେତେ ସୁନ୍ଦର ରେଡ଼ି ହେଇଯାଇଛି, କେତେ ସ୍ପଞ୍ଜି ହେଇଛି ଦେଖିପାରୁଥିବେ ଆପଣ। ଏଇଠି ଆମେ କେକ୍କୁ ଛୁରୀରେ ମଝିରୁ ଏହିପରି କାଟି ନେବା। ଚାରିପାଖ ସାଇଡ୍ ଛୁରୀରେ ଏହିପରି କରିବା ପରେ ଏଇଠି ଏକ ସୂତା ନେଇଯାଇଛି ମୁଁ। ସୂତାରେ ଆମେ ମଝିରୁ ଇଜିଲି କଟ୍ କରିପାରିବା। ଏବେ ଏଠି ଗୋଟେ ପିସ୍ ମୁଁ ବାହାର କରିକି ଏଠି ରଖିଦେଇଛି। ଏଠି ଏବେ ଆମେ ଫାଷ୍ଟ ଡେକୋରେଟ୍ କରିବା। କ୍ରିମ୍ ଦେଇଦେବା ଫାଷ୍ଟ।
ଏବେ ଏଇଠି ପାଇନାପଲ୍ର ଗ୍ଲେଜ୍ ଦେଇଦେବା। ଏଇଠି ପାଇନାପଲ୍ର ଗ୍ଲେଜ୍ ଦେଇଦେଇଛି। ଏବେ ଆମେ ଆଉ ଗୋଟେ ପିସ୍ ଅଛି, ଏବେ ଆଡ଼୍ କରିଦେବା। ଏବେ ଏଇଠି ଦେଇଦେବା। ଏବେ ଆମେ ଏ କେକ୍କୁ ଗୋଟେ ଘଣ୍ଟା ପାଇଁ ରଖିଦେବା ଫ୍ରିଜରେ। ଦେଖନ୍ତୁ, ମୁଁ ଏଇଠି ଯେଉଁ କ୍ରିମ୍ ବନେଇଥିଲି କେକ୍ ପାଇଁ, ଏକ ଜରିକୁ ବାହାର କରି ନେଇଛି ଆଉ ଏଇଠି ଗୋଟେ ଛୋଟ କଣା କରିଦେଇଛି। ଆପଣ ଏହିପରି କେକ୍ ବାର୍ଥଡେରେ ବି ଘରେ ବନେଇ ପାରିବେ। ଏଥିପାଇଁ ବାର୍ଥଡେ ୱିଶ୍ ଗୋଟେ ଲେଖିଦେବା। ଘରେ ଯେହେତୁ ଆମେ ବାର୍ଥଡେ କେକ୍ ବନେଇବା, ଯେତିକି ପାରିବା ଆମେ ସେତିକି ଡେକୋରେଟ୍ କରିପାରିବା। ଆଉ ଏଇଠି ଟିକେ ମୁଁ ଚେରି ଦେଇଦେଉଛି, ଆଉ ଟିକେ ସୁନ୍ଦର ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ରେଡ଼ି ହେଇଯାଇଛି। ଏବେ ଟିସ୍ୟୁ ପେପରରେ ଆମେ ଟିକେ ଏଇ ସାଇଜ୍ କରିକି ଟିକେ ଏଇଟା ପୋଛିଦେବା। ଦେଖନ୍ତୁ, କେତେ ସୁନ୍ଦର କେକ୍ ଆମର ରେଡ଼ି ହେଇଗଲା। ଆପଣ ବି ଘରେ ଥରେ ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ। ଆଉ ରେସିପି ଆଜିର ପାଇନ୍ ଆପଲ୍ କେକ୍ ରେସିପି ଆଜି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହୁଛି, ଧନ୍ୟବାଦ।